ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? ଅପସନ୍ କ ଦୁର୍ବୃତ୍ତ, ଖ ନିମୀଳିତ, ଗ ଦୂରୀଭୂତ ଏବଂ ଘ ଅକ୍ଷୁଣ୍ଣ। ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ କ ଦୁର୍ବୃତ୍ତ। ନିମ୍ନୋକ୍ତ ମଧ୍ୟରୁ ଦୁର୍ବୃତ୍ତ ହେଉଛି ଏକ ଶୁଦ୍ଧ ଶବ୍ଦ। ତାପରେ ପରବର୍ତ୍ତୀ ପ୍ରଶ୍ନ, ସିଂହାସନ ଏହା କି ପ୍ରକାର ସମାସ ଅଟେ? କ ଉପମିତ କର୍ମଧାରୟ, ଖ ମଧ୍ୟ ପଦଲୋପୀ କର୍ମଧାରୟ, ଗ ଉପମାନ କର୍ମଧାରୟ ଏବଂ ଘ ଏଥିମଧ୍ୟରୁ କେଉଁଟି ନୁହେଁ। ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ମଧ୍ୟ ପଦଲୋପୀ କର୍ମଧାରୟ। ସିଂହାସନ ହେଉଛି ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ପରବର୍ତ୍ତୀ ପ୍ରଶ୍ନ, ଏ ଐ ଏ ଦୁଇଟି କି ପ୍ରକାର ସ୍ୱରବର୍ଣ୍ଣ? ଅପସନ୍ କ କର୍ଣ୍ଣୌଷ୍ଠ୍ୟ, ଖ କଣ୍ଠ୍ୟତାଲବ୍ୟ, ଗ ଦନ୍ତୌଷ୍ଠ୍ୟ ଏବଂ ଘ ଅନୁନାସିକ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ଉତ୍ତର ହୋଇଯିବ ଅପସନ୍ ଖ କଣ୍ଠ୍ୟତାଲବ୍ୟ। ଏ ଐ ଏ ଦୁଇଟି କଣ୍ଠତାଲବ୍ୟ ସ୍ୱରବର୍ଣ୍ଣ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ବୃକ୍ଷର ସମାର୍ଥବୋଧକ ଶବ୍ଦଟି କ'ଣ? ଅପସନ୍ କ ବିଟପି, ଖ ଅର୍ଣ୍ଣବ, ଗ ବିବୁଧ, ଘ ଅରବିନ୍ଦ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ କ ବିଟପି। ବୃକ୍ଷର ସମାର୍ଥବୋଧକ ଶବ୍ଦଟି ହେଉଛି ବିଟପି। ଅପସନ୍ କ ସଠିକ୍ ଉତ୍ତର ହୋଇଯିବ। ପରବର୍ତ୍ତୀ ପ୍ରଶ୍ନ, କୁଞ୍ଜର କାହାର ସମାର୍ଥବୋଧକ ଶବ୍ଦ? ଅପସନ୍ କ ଘୋଡ଼ା, ଖ ମୟୂର, ଗ ପକ୍ଷୀ ଏବଂ ଘ ହାତୀ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଘ ହାତୀ। କୁଞ୍ଜର ହାତୀର ସମାର୍ଥବୋଧକ ଶବ୍ଦ ଅଟେ। ତାପରେ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ଅପସନ୍ କ ବର୍ଣ୍ଣ, ଖ ଲିପି, ଗ ଧ୍ୱନି ଏବଂ ଘ ବାକ୍ୟ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ ଧ୍ୱନି। ଭାଷାର ସର୍ବନିମ୍ନ ଏକକକୁ ଧ୍ୱନି କୁହାଯାଏ। ସଠିକ୍ ଉତ୍ତର ଅପସନ୍ ଗ ହୋଇଯିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉକ୍ତିଟି ଠିକ୍? ଚାରୋଟି ଉକ୍ତି ଦିଆହୋଇଛି। ଅପସନ୍ କ ଯାତାୟାତ, ଖ ଯାତାୟାତ, ଗ ଯାତାୟାତ, ଘ ଯାତୟତ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ କ ଯାତାୟାତ। ଯାତାୟାତ ଉକ୍ତିଟି ଠିକ୍। ତାପରେ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ଭାଷାରୁ ଆସି ଆମ ଭାଷାରେ ବ୍ୟବହୃତ ହେଉଅଛି ସେଗୁଡ଼ିକୁ କ'ଣ କହନ୍ତି? ଅପସନ୍ କ ତତ୍ସମ, ଖ ତଦ୍ଭବ, ଗ ଦେଶଜ ଏବଂ ଘ ବୈଦେଶିକ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଘ ବୈଦେଶିକ। ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ଭାଷାରୁ ଆସି ଆମ ଭାଷାରେ ବ୍ୟବହୃତ ହେଉଅଛି, ତାହାକୁ ଆମେ ବୈଦେଶିକ ଶବ୍ଦ ବୋଲି କହିବା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂସ୍କୃତ ଶବ୍ଦଟି ଉପସର୍ଗ ରୂପେ ବ୍ୟବହାର କରାଯାଏ ନାହିଁ? କ ବହି, ଖ ପୁର, ଗ ହରି ଏବଂ ଘ ପୁନଃ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ ହରି। ହରି ଶବ୍ଦଟି ସଂସ୍କୃତ ଉପସର୍ଗ ରୂପେ ବ୍ୟବହାର କରାଯାଏ ନାହିଁ। ତାପରେ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଯେଉଁଥିରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାକୁ କ'ଣ କୁହାଯାଏ? ଅପସନ୍ କ କାରକ, ଖ ଲିଙ୍ଗ, ଗ ପୁରୁଷ, ଘ ବଚନ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଘ ବଚନ। ଯେଉଁଥିରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାକୁ ବଚନ କୁହାଯାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଅପସନ୍ କ ପାରସିକ, ଖ ଜାବନିକ, ଗ ତୁର୍କୀ ଏବଂ ଘ ପର୍ତ୍ତୁଗୀଜ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ଜାବନିକ। ଅକଳ ଶବ୍ଦଟି ଜାବନିକ ଭାଷାରୁ ଆମ ଭାଷାକୁ ଆସିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ଉପସର୍ଗ ମଧ୍ୟରୁ କେଉଁଟି ଓଡ଼ିଆ ଭାଷାର ଉପସର୍ଗ ନୁହେଁ? ଅପସନ୍ କ ଦର, ଖ ନା, ଗ ଗର ଏବଂ ଅପସନ୍ ଘ ପ୍ରତି। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଘ ପ୍ରତି। ନିମ୍ନ ଉପସର୍ଗ ମଧ୍ୟରୁ ପ୍ରତି ଓଡ଼ିଆ ଭାଷାର ଉପସର୍ଗ ନୁହେଁ। ତାପରେ ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ବ୍ୟୁତ୍ପନ୍ନ ଶବ୍ଦର ଉଦାହରଣ ନୁହେଁ? ଅପସନ୍ କ କାଚରା, ଖ ଧୁଲିଆ, ଗ ପାନରା ଏବଂ ଘ ଧୂଲି। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ଉତ୍ତର ହୋଇଯିବ ଅପସନ୍ କ କାଚରା। କାଚରା ଏକ ବ୍ୟୁତ୍ପନ୍ନ ଶବ୍ଦର ଉଦାହରଣ ନୁହେଁ। ସଠିକ୍ ଉତ୍ତର ହୋଇଯିବ ଅପସନ୍ କ। ପରବର୍ତ୍ତୀ ପ୍ରଶ୍ନ, ଚାଲିତ ଶବ୍ଦର ମୂଳ ଧାତୁ କ'ଣ? ଅପସନ୍ କ ଚାଲ, ଖ ଚଲ, ଗ ଚାଲ ଏବଂ ଘ ଚାଲ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଛି। ଉତ୍ତର ହୋଇଯିବ ଅପସନ୍ ଖ ଚଲ। ଚାଲିତ ଶବ୍ଦର ମୂଳ ଧାତୁ ହେଉଛି ଅପସନ୍ ଖ ଚଲ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ। ପରବର୍ତ୍ତୀ ପ୍ରଶ୍ନ, କୃତ୍ୟ ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଅପସନ୍ କ କୁ ଯୁକ୍ତ ତ୍ୟ, ଖ କୃତ୍ ଯୁକ୍ତ ଜ, ଗ କୁ ଯୁକ୍ତ କାପ ଏବଂ ଘ କୃତ୍ ଯୁକ୍ତ ଜ। 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ କୁ ଯୁକ୍ତ କାପ। କୃତ୍ୟ ପ୍ରକୃତି ପ୍ରତ୍ୟୟ ହୋଇଯିବ କୁ ଯୁକ୍ତ କାପ। ନେକ୍ସଟ ପ୍ରଶ୍ନ, କେଉଁଟି ଏକ ଦ୍ରାବିଡ଼ ଶବ୍ଦ ନୁହେଁ? ଅପସନ୍ କ ଅଡ଼ା, ଖ ଆରିସା, କ ଢିଙ୍କି ଏବଂ ଘ ଏଣ୍ଡୁରି। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ ଢିଙ୍କି। ଢିଙ୍କି ଏକ ଦ୍ରାବିଡ଼ ଶବ୍ଦ ନୁହେଁ।